ଆଜି ଗୃହରେ ଆଗତ ହେବ 2022-23 ଆର୍ଥିକ ବର୍ଷର ବ୍ୟୟ ମଞ୍ଜୁରୀ ବିଲ୍। ମୌସୁମୀ ଅଧିବେଶନର ପ୍ରଥମ ଦିନରେ 2 ଲକ୍ଷ କୋଟିର ବଜେଟକୁ ଗୃହରେ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଶୁକ୍ରବାର ଗିଲୋଟିନ୍ ଜରିଆରେ ସମସ୍ତ ବିଭାଗର ଖର୍ଚ୍ଚ ଦାବିକୁ ପାରିତ କରାଯାଇଛି। ଆଜି ପ୍ରଶ୍ନକାଳରେ ପର୍ଯ୍ୟଟନ, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ, ମହିଳା ଏବଂ ଶିଶୁ ବିକାଶ, ଅବକାରୀ ଆଇନ, ମିଶନ ଶକ୍ତି, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେହିପରି ଶୂନ୍ୟକାଳରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, କାର୍ଯ୍ୟକ୍ରମ ଆଜି ଗୃହରେ କଣ ରହିଛି? ଯଦିଓ ପ୍ରଶ୍ନକାଳ ସ୍ୱାଭାବିକ ଚାଲିଥିଲା କାଲି, ଆଜି ଆମେ ଆଶା କରିବା କି ସ୍ୱାଭାବିକ ଚାଲିବ ଏବଂ କଣ କଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଉଠିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଆଜି ପ୍ରଶ୍ନକାଳ ବେଶ ସ୍ୱାଭାବିକ ହୋଇପାରେ ଏବଂ ପ୍ରଶ୍ନକାଳରେ ପର୍ଯ୍ୟଟନ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ମହିଳା ଓ ଶିଶୁ ବିକାଶ, ଅବକାରୀ ଆଇନ ଏସବୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବ୍ୟୟ ମଞ୍ଜୁରୀ ବିଲ୍ ଆସିବ। 2022-23 ଆର୍ଥିକ ବର୍ଷରେ ଯୋଉ ବଜେଟ ଉପସ୍ଥାପନ କରିଥିଲେ ରାଜ୍ୟ ସରକାର, ଯୋଉ ବଜେଟ ଉପସ୍ଥାପନ କରିଥିଲେ 2 ଲକ୍ଷ କୋଟି ଟଙ୍କାର, ସେଇ ବଜେଟର ଅନୁମୋଦନ ଆଜି ମିଳିବ ବିଧାନସଭାରେ। ସେଥିପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ଆସିବ। ବ୍ୟୟ ମଞ୍ଜୁରୀ ବିଲ୍ ଆସିଲା ବେଳକୁ ବିସ୍ତୃତ ଭାବେ ଆଲୋଚନା କରାଯିବ ଯେ ବଜେଟରେ କଣ ସବୁ ବ୍ୟବସ୍ଥା ରହିଛି। ବଜେଟରେ ଯାହା ସବୁ ବ୍ୟବସ୍ଥା ରହିଛି, ବିରୋଧୀ ଯେମିତି ତାକୁ ସମାଲୋଚନା କରୁଛନ୍ତି, ଠିକ ସେଭଳି ଭାବରେ ସେମାନେ ତାଙ୍କର ପକ୍ଷ ରଖିବେ ଏବଂ ସେମାନେ ତାଙ୍କର ମଧ୍ୟ ମତ ରଖିବେ ଯେ କିଭଳି ଭାବରେ ରାଜ୍ୟ ସରକାର ବଜେଟରେ ଯୋଉ ବ୍ୟବସ୍ଥା କରିଛନ୍ତି ତାହା ଲୋକଙ୍କ ପାଇଁ କେତେ ସୁବିଧା ଦବ, କେତେ ଅସୁବିଧା ଦବ, ତାହା ବିରୋଧୀ ଦଳ ପକ୍ଷରୁ କୁହାଯିବ। ଠିକ ସେଭଳି ଭାବରେ ଶାସକ ଦଳ ଯେହେତୁ 2 ଲକ୍ଷ କୋଟି ଟଙ୍କାର ବଜେଟ ଆଣିଛନ୍ତି, ସେ ବଜେଟର ଯେହେତୁ ଏକ ଭଲ ବଜେଟ ବୋଲି କହୁଛନ୍ତି, ଲୋକାଭିମୁଖୀ ବଜେଟ ବୋଲି କହୁଛନ୍ତି, ସେ ଉପରେ ସେ ତାଙ୍କର ମତ ରଖିବେ। ତ ବ୍ୟୟ ମଞ୍ଜୁରୀ ବିଲ୍ ଆଜି ବିଧାନସଭାରେ ପାରିତ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ପାରିତ ମଧ୍ୟ ହବ। ଏବଂ ତା ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିବାର ସମ୍ଭାବନା ଅଛି। କିନ୍ତୁ ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି।
ଓକେ, ବିରୋଧୀଙ୍କ ଆଭିମୁଖ୍ୟ ଉପରେ ନଜର ହେବ। ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଜି ରହିଛି ଏବଂ ଆଶା କରାଯାଉଛି ମଧ୍ୟ ଲଗାତାର କିଛି ଦିନ ଧରି ପ୍ରଶ୍ନକାଳ ମଧ୍ୟ ସ୍ୱାଭାବିକ ଢଙ୍ଗରେ ଚାଲୁଛି, ଆଜି ମଧ୍ୟ ସ୍ୱାଭାବିକ ଢଙ୍ଗରେ ପ୍ରଶ୍ନକାଳ ଚାଲିବ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆଜି ରହିଛି, ସେ ପ୍ରସଙ୍ଗ ମଧ୍ୟ ଉଠିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଇଥିଲେ। ଦୁଇଟି ମେକ୍ ଇନ୍ ଓଡ଼ିଶା ସଂସ୍କରଣକୁ ରାଜ୍ୟକୁ ଆସିଛି 6,26,350 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ। 286ଟି ଆଗ୍ରହ ପ୍ରସ୍ତାବ ମଧ୍ୟରୁ 164ଟି ପ୍ରସ୍ତାବକୁ ସିଙ୍ଗଲ ୱିଣ୍ଡୋ ଅନୁମୋଦନ ଦେଇଛି। ବର୍ତ୍ତମାନ ସୁଦ୍ଧା 16ଟି ବୃହତ୍ ପ୍ରକଳ୍ପ ସ୍ଥାପନ ହୋଇ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଏହି ପ୍ରକଳ୍ପ ମାଧ୍ୟମରେ 5647 କୋଟି ଟଙ୍କାର ପୁଞ୍ଜିନିବେଶ ସହ 5878 ନିଯୁକ୍ତି ସୁଯୋଗ ଆକଳନ କରାଯାଇଛି। ଶିଳ୍ପ ପ୍ରତିଷ୍ଠା ପାଇଁ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ରାଜ୍ୟର ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଯାଇଛି। 2016ର ପ୍ରଥମ ସଂସ୍କରଣ ଏବଂ 2018ରେ ଦ୍ୱିତୀୟ ସଂସ୍କରଣ ଆୟୋଜନ କରାଯାଇଛି।